ବ୍ରହ୍ମପୁର ମ୍ୟୁନିସିପାଲିଟି କ୍ୱାର୍ଟର ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛି ବିଏମ୍ସି। ଦୁଇଥର ନୋଟିସ୍ ଓ ଅଭିଯୋଗ ଶୁଣାଣି କରିବା ପରେ ମ୍ୟୁନିସିପାଲିଟି କଲୋନୀକୁ ଜବରଦଖଲ ମୁକ୍ତ କରିବାକୁ ବିଏମ୍ସି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ନୋଟିସ୍ ଜାରି କରି ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଲାଞ୍ଜିପଲ୍ଲୀ ସୁବାସପୁର ମୌଳାର ଖାତା ନମ୍ବର 177 ବ୍ରହ୍ମପୁର ଜମିରେ ମୋଟ 66ଟି କ୍ୱାର୍ଟରକୁ ନେଇ ମ୍ୟୁନିସିପାଲିଟି କଲୋନୀ ପ୍ରତିଷ୍ଠା କରାଯାଇଥିଲା। ମରାମତିର ଅଭାବ କାରଣରୁ ଅଧିକାଂଶ କ୍ୱାର୍ଟର ବିପଦ ସଂକୁଳ ହୋଇପଡ଼ିବା ସହିତ ଅନେକ କ୍ୱାର୍ଟର ଜବରଦଖଲରେ ରହିଥିଲା, ଯାହାର ସରଜମିନ ତଦନ୍ତ ପରେ ସେଥିରୁ 47ଟି କ୍ୱାର୍ଟର ଜବରଦଖଲରେ ଥିବା ବିଏମ୍ସି ଜାଣିବାକୁ ପାଇଥିଲେ। ପରେ ଦୁଇଥର ନୋଟିସ୍ କରି ଘର ଖାଲି କରିବାକୁ ମଧ୍ୟ କହିଥିଲେ।
99 ବାତ୍ୟାର ସବୁ ଘର ଅଛନ୍ତି, କାହାର ଘର ଦୁଆର କିଛି ନାହିଁ। କ୍ୱାର୍ଟର ଘରେ ରହିଥିଲେ, ସରକାର କୁଆଡ଼ୁ ଘର ମିଳିବ ବୋଲି ସବୁ ଆସିକି ଏବେ ଜବରଦଖଲ ଭାଙ୍ଗୁଛନ୍ତି। ଯାହାର ଘର ଦୁଆର ନାହିଁ, ତାକୁ କହୁଛନ୍ତି ସାମାନ ପତ୍ର କାଢ଼ି ରୋଡ଼ରେ ରୁହ ବୋଲି କହୁଛନ୍ତି। ରହିବାକୁ କୁଆଡ଼େ ଜାଗା ନାହିଁ ଆମର। ଆମେ ରୋଡ଼ ରହିଛୁ ସାମାନ କାଢ଼ିକି। ନୋଟିସ୍ ଦେଇଥିଲା ଆଗରୁ ଆମକୁ, ଶୈତାନ ଭାଇ ଆମକୁ କହୁଛନ୍ତି। ନୋଟିସ୍ ହେଇଥିଲା 2025ରେ। ଆମେ ରହିଥିଲୁ କୁଆଡ଼େ, ଆମକୁ କ'ଣ ମିଳିବ ବୋଲି ଆମେ ରହିଥିଲୁ ସରକାର ଦ୍ୱାରା। ସରକାର ଦ୍ୱାରା କିଛି ମିଳିନି ଆମକୁ। ଭଡ଼ା ଆଗେ ଦିଆହେଉଥିଲା 1000 ଟଙ୍କା ହେଲା। ଆମର ଯିଏ ଆଗେ ଥିଲେ, ଆମର ଘର ଦଉଥିଲେ, ମୁଁ ଜାଣିନି। ସରକାର ଦ୍ୱାରା ଆମର କିଛି ନାହାନ୍ତି। ଆମେ ଥିଲୁ କୁଆଡ଼େ, ସରକାର ଦ୍ୱାରା ଆମକୁ କୁଆଡ଼େ ଘର ମିଳିଗଲି, ଆମେ ଥିଲୁ।
ଏଇଠି 15 ବର୍ଷ ଥିଲୁ। ତାଙ୍କର ବାବା ଗାଡ଼ି ଚଲାଉଥିଲେ ଭବାନନ୍ଦ ତୋପାରେ। ଭବାନନ୍ଦ ତୋପା ଗାଡ଼ି ଚଲେଇବାରୁ ତାଙ୍କେ ଦେଇଥିଲେ କ୍ୱାର୍ଟର। ସେଥିରୁ ଆମେ ଥିଲୁ। ତାଙ୍କର ଗାଡ଼ି ଚଲାଉଥିଲୁ ବୋଲି ତ ଆମେ କ୍ୱାର୍ଟରରେ ଥିଲୁ। ଆଉ ତାର କ'ଣ ଆମେ ଜବରଦଖଲ କରି ରହିଲୁ କି ଜବରଦସ୍ତ ଆମେ ମାଡ଼ି ବସି ରହିଲୁ କ୍ୱାର୍ଟରରେ? ସେଠି ବି ତାଙ୍କୁ ଆମେ ଜଣେଇଲୁ। ତାଙ୍କେ ଆମକୁ କହିଥିଲେ 15 ଦିନ। ମୁଁ କହିଥିଲି ବି, ଟାଇମ୍ ମାଗିଥିଲି, 15 ଦିନ ଟାଇମ୍ ଦେଲେ ମୁଁ ଘର ଖାଲି କରିଦେବି ବୋଲି। ଘର ଖାଲି କରିଦେବୁ। ଆଉ କାଳାନ୍ତରେ ଯଦି ଆଉଥରେ ଆଇକି ଯଦି ଦୌଡ଼ଦାଡ଼ କରିବେ ବୋଲେ ସେତେବେଳକୁ ଆମେ ଆଉ ସାଙ୍ଗେ ସାଙ୍ଗେ ଖାଲି କରିଦେବୁ, ସାଙ୍ଗେ ସାଙ୍ଗେ ସାମାନ ଖାଲି।
ଏଠି ଏ ଅତିକ୍ରମଣ ବହୁତ ପୁରୁଣା ଇସ୍ୟୁ ଥିଲା। କାଲି ସନ୍ଧ୍ୟାରେ ବିଏମସି କମିଶନର ଚିଠି କରିଥିଲେ ଏଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ପାଇଁ। ଆଉ ଯେହେତୁ ବହୁତ ପୁରୁଣା ଇସ୍ୟୁ ଥିଲା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ବି ହେଇପାରିଥାନ୍ତେ, ସେଇପାଇଁ ମୁଁ ନିଜେ ବି ଏଠି ଅଛି। ଆଉ ମୋର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପାଇଁ ଅଛନ୍ତି, ପୁଲିସ ଅଛନ୍ତି, ତାପରେ ଫାୟାର ଟିମ୍ ବି ଅଛନ୍ତି, ଟାଟା ପାୱାର ଅଛନ୍ତି ସେଇ ବିଦ୍ୟୁତ କନେକ୍ସନ କାଟିବା ପାଇଁ, ତାପରେ ପିଏଚଡି ବି ଅଛନ୍ତି, ତାପରେ ବିଏମସି ତରଫରୁ ପୁରା ଟିମ୍ ଅଛନ୍ତି। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଆଉ ସ୍ମୁଥଲି ଚାଲୁଛି। କିଛି ଲ ଆଣ୍ଡ ଅର୍ଡର ସିଚୁଏସନ୍ ସେମିତି କିଛି। ହଁ, ମାନେ ପୁରା ପ୍ରୋସିଜର ଫଲୋ କରିଛନ୍ତି। ବିଏମସି ତରଫରୁ ପୁରା ପ୍ରୋସିଜର ଫଲୋ ହେଇଛି। 2 ମାସ ଧରେ ନୋଟିସ୍ ଫୋଟିସ୍ ସବୁ ପଠାଉଛନ୍ତି। ଏବେ ଯେ ଭ୍ୟାକେଣ୍ଟ କ୍ୱାର୍ଟର ସବୁ ଅଛି, ସେଠି କେହି ଅଛନ୍ତି ନାହିଁ, ସେଇ କ୍ୱାର୍ଟର୍ସକୁ ପ୍ରଥମେ ଭାଙ୍ଗା ଯାଉଛି। ସେଥିପାଇଁ ସେମିତି କିଛି ଅବଜେକ୍ସନ ନାହିଁ ଆଉ ସ୍ମୁଥଲି ଚାଲୁଛି।
ଆମେ ଜାଣିଛନ୍ତି, ବହୁତ ଟାଇମ୍ରୁ ଆମେ ନୋଟିସ୍ ବି ଦେଇଛୁ, ବଟ୍ କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ସେଟା କେବେ ଏଭିକ୍ସନ୍ ହେଲା ନାହିଁ। 76 quarters, all 76 quarters have been given. ଯଦି ସେମିତି ଅଛି ତ we don't have any such documents. ଆମ ପାଖରେ କିଏ ସେମିତି ସବମିଟ୍ କରିନାହାନ୍ତି। ଫର୍ଷ୍ଟ ଥିଙ୍ଗ, ଆମ ପାଖରେ କିଛି ସେମିତି ରେକର୍ଡ ନାହିଁ। ସେକେଣ୍ଡ ଥିଙ୍ଗ ଅଛି କି କ୍ୱାର୍ଟର୍ସ ଆଉ ଡାଇଲାପିଡେଟେଡ୍। 60 ବର୍ଷର ବିଲ୍ଡିଂ ଆପଣ ଯଦି ସେଠି ରହୁଛନ୍ତି, that is first thing illegal. ଏତେକା ଅନସେଫ୍ ଜାଗାରେ ଆପଣ ରହୁଛନ୍ତି, କାଳେ ଯଦି କିଛି ଅସୁବିଧା ହେଲା, who will be responsible for that? As a municipal authority, you have to take care of it କି କେମିତି ଲୋକ ଅନସେଫ୍, ଏତେକା ଅନସେଫ୍ ଜାଗାରେ ରହୁଛି। ଦେଖନ୍ତୁ, ପ୍ରୋଜେକ୍ଟ ବାବଦ ଯେମିତି ମୁଁ କହିଲି, ଗୋଟେ ସାଇଡ଼୍ରେ ଏମିତି ଅଛି କି ଆମ ପାଖରେ ଜାଗା ନାହିଁ, ଆଉ ଗୋଟେ ସାଇଡ଼୍ରେ ଦୀର୍ଘ ବର୍ଷ ଧରିକି ଏତେକା ଭ୍ୟାଲୁଏବଲ୍ ଜାଗା ଉପରେ ଯେଉଁ ଲୋକ ରହୁଛନ୍ତି, ତାଙ୍କ ବାବଦ ଆମକୁ ଜଣା। ତ ଇଏ ଯେଉଁ ପ୍ରୋବ୍ଲେମ୍ ଅଛି ସପ୍ଲାଏ ଡିମାଣ୍ଡର, ସେଟା ଏଠି ସଲ୍ଭ ହେଇପାରିବ। ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି, ଅଙ୍ଗନବାଡ଼ି, ଛୋଟ ସ୍କୁଲ ହେଇପାରିବ। ଏଠି 10,000, 15,000 ସ୍କୋୟାର ଫିଟ୍ର ଜାଗା ବାହାର କରିପାରିବ। ମ୍ୟୁନିସିପାଲ କଲୋନୀ ହେଇପାରିବ, ଗଭର୍ଣ୍ଣମେଣ୍ଟ କଲୋନୀ ହେଇପାରିବ, ଯେଉଁଠି ଅଫିସିଆଲ ମାନେ, ଷ୍ଟାଫ୍ ମାନେ ଯେଉଁ କ୍ୱାର୍ଟର ଖୋଜୁଛନ୍ତି, ସବୁଆଡ଼େ ବୁଲୁଛନ୍ତି, ତାଙ୍କୁ HRA ମାନେ ଦେବାକୁ ପଡ଼ୁଛି। ତ ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟର ବହୁତ ଟଙ୍କା ଏଠି ବଞ୍ଚିପାରିବ। ଆମେ ତାଙ୍କୁ ବାହାର କରିଛୁ। ତାଙ୍କୁ କହୁଛୁ କି ଆପଣମାନେ ବାହାର ହେଇଯାଆନ୍ତୁ ସେଫଲି। ଆପଣ ଆପଣଙ୍କର ଯେଉଁ ଲଜିଂସ୍ ଅଛି, ତାକୁ you deboard it from the quarter so that eviction can peacefully take place.
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।